ଗତ ଜୁନ୍ 19 ତାରିଖରେ ତାଙ୍କୁ କମ୍ପ୍ଲେନ୍ ଦିଆହେଇଥିଲା, ଗୋଟେ ଲେଡ଼ିଟା କମ୍ପ୍ଲେନ୍ ଦେଇଥିଲେ, ତ ତାଙ୍କୁ ଆମେ ସେଇଦିନ ଗିରଫ କରିଥିଲୁ। କିନ୍ତୁ ଡାକ୍ତରୀ ମାଇନା ପାଇଁ ତାଙ୍କୁ ମେଡ଼ିକାଲ ନିଆ ହେଇଥିଲା, ସେ ଡାକ୍ତରଖାନା ପରିସର ମଧ୍ୟରୁ ଚମ୍ପଟ ମାରିଥିଲେ। ଆଉ ଆଜି ତାଙ୍କୁ ଆମେ ପୁରୀରୁ ଆପ୍ରିହେଣ୍ଡ କରିଛୁ ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ନିଶ୍ଚିତ ଭାବରେ କିନ୍ତୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ସଫଳ ହେଲୁ। ଏସ୍ପି ରାଉରକେଲାଙ୍କର ନିର୍ଦ୍ଦେଶ କ୍ରମେ ଅନେକ ଗୁଡ଼ାଏ ଟିମ୍ ଗଠନ କରାହେଇଥିଲା ଆଉ ବିଭିନ୍ନ ଜାଗାରେ ରେଡ୍ ସବୁ କରାହେଇଥିଲା ଆଉ ଆଜି ଆମେ ସଫଳ ହେଇଛୁ। ଅଭିଯୁକ୍ତଙ୍କ ସହିତ ଟୋଟାଲ ତାଙ୍କର ଆଉ 5 ଜଣ ସହଯୋଗୀ ଧରା ପଡ଼ିଛନ୍ତି। 4 ଜଣ ପୂର୍ବରୁ ଗିରଫ ହୋଇଥିଲେ। ଆଜି ଅଭିଯୁକ୍ତଙ୍କ ସହିତ ଯିଏ ମୂଳରୁ ତାଙ୍କୁ ନେବାରେ ସାହାଯ୍ୟ କରିଥିଲେ, ଚିକୁନ ଆଲିଆସ୍ ଜ୍ୟୋତିରଞ୍ଜନ ରାଉତ, ସିଏ ମଧ୍ୟ ଆଜି ଧରା ପଡ଼ିଛନ୍ତି। ହଁ, ସିଏ ହିଁ ଚିକୁନ ଜ୍ୟୋତିରଞ୍ଜନ ରାଉତ। ଇନଭେଷ୍ଟିଗେସନ ଚାଲିଛି ଆଉ ଜଟ ଏବଂ ଚିକୁନ ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ମାମଲା ମଧ୍ୟ ରୁଜୁ ହେଇଛି ଆଉ ସେଇଟା ଆମେ ପାଇଛୁ। ସେଇଟା IPC 224, 225 ସବୁ ଲାଗିଛି। ସେଇଟା ଆର୍ଏନ୍ପଲ୍ଲୀ ଥାନାରେ କେସ୍ ହେଇଛି, କେସ୍ ନମ୍ବର 100। ନିହାତି ଏବେ ବି ଇନଭେଷ୍ଟିଗେସନ ଜାରି ରହିଛି ଆଉ ଯେଉଁମାନେ ବି ଯଦି ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ଆମେ ଏଇ କେସ୍ ପରିସର ମଧ୍ୟକୁ ଇନଭେଷ୍ଟିଗେସନରେ ଆଣିବୁ। ନିହାତି ଏଇ କେସ୍ଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଏଇଟା ପୋଲିସ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଆଉ ଏଇ କେସ୍ଟା ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଏଇ ଆଜି ଆମେ ସଫଳ ହେଇପାରିଛୁ।